Welcome flower show 2025। ଦେଖନ୍ତୁ, ଫ୍ଲାୱାର ଶୋର ମୁଖ୍ୟ ଗେଟ୍ଟି ବହୁତ ସୁନ୍ଦର କରାଯାଇଛି। ସାଜସଜା ମଧ୍ୟ ବହୁତ ଖୁବ ସୁନ୍ଦର। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିଯିବା ଭୁବନେଶ୍ୱରର ଏକାମ୍ର କାନନ ପାର୍କର ଫ୍ଲାୱାର ଏକ୍ଜିବିସନ୍। ଦେଖନ୍ତୁ, ଏଇ ପାର୍କଟି ଫୁଲରେ ସବୁଆଡ଼େ ସଜାଯାଇଛି। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗଛ ମଧ୍ୟ ସବୁ ଲଗାଯାଇଛି। ଏଇଠାରେ ଦେଖନ୍ତୁ, ପ୍ରଜାପତି ଭଳି ସୁନ୍ଦର ଗେଟ୍ ମଧ୍ୟ କରାଯାଇଛି ଫୁଲରେ। ଫୁଲ ଆଉ ଗଛରେ ଏଇ ପ୍ରଜାପତି ଗେଟ୍ଟି କରାଯାଇଛି। ଆଉ ଦୁଇ ସାଇଡ଼ରେ ମଧ୍ୟ ଫୁଲ ମଧ୍ୟ କରାଯାଇଛି। ଏବେ ସବୁ ଆସ, ଫୁଲ ସବୁ ଦେଖିବା। କାହାକୁ ଫୁଲ ଭଲ ନ ଲାଗେ? ସୁନ୍ଦର ସୁନ୍ଦର ଫୁଲ ଦେଖିଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ଏଇଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ରଖାଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ସାଜସଜା ମଧ୍ୟ କରାଯାଇଛି। ଏଇଥିରେ ସବୁ ଲାଇଟ୍ ଦିଆଯାଇଛି। ରାତିରେ ଏହା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ସବୁ ସାଜସଜା କରାଯାଇଛି। କୁଣ୍ଡ ସବୁ ସାଇଜ ଅନୁସାରେ ରଖାଯାଇ ବହୁତ ସୁନ୍ଦର ଦେଖାଯାଉଛି। ଏହି ବୋଇତଟି ଆଦିତ୍ୟ ବିର୍ଲା ତରଫରୁ ସଜାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି ଫୁଲରେ। ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଏଇଠାରେ ଫୁଲ ସାଜସଜା କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଠାରେ ଦେଖନ୍ତୁ, ଗୋଟେ ବୀଣା ରଖାଯାଇଛି ଫୁଲରେ, ପୁରା ବୀଣାଟି ସୁନ୍ଦର ସଜାଯାଇଛି। ଏଇଠାରେ ଦେଖନ୍ତୁ, ଗୋଟେ କଇଁଚ ଆକୃତିର ଫୁଲ ସବୁ ସଜାଯାଇଛି ଏବଂ ଦୂରରେ ଯେଉଁ ଧଳାଟି ଦେଖାଯାଉଛି, କୁମ୍ଭୀରଟିଏ ମଧ୍ୟ ଫୁଲରେ କରାଯାଇଛି। ଏଇଠାରେ ବିଭିନ୍ନ ପ୍ରକାର ଗୋଲାପ ଫୁଲ ମଧ୍ୟ ରଖାଯାଇଛି। ଏଇଠାରେ ଦେଖନ୍ତୁ, ସେଲଫି ପଏଣ୍ଟ ଭଳି କରାଯାଇଛି। ବହୁତ ସୁନ୍ଦର ସୁନ୍ଦର କରାଯାଇଛି। ଏଠି ସବୁଆଡ଼େ ଖାଲି ଫୁଲ ହିଁ ଫୁଲ। ଏଇଠାରେ ଦେଖନ୍ତୁ, କେତେ ଜାତିର ଫୁଲ। ଏଇଠାରେ ଦେଖନ୍ତୁ, କଳିଙ୍ଗନଗର ଟାଟା ଷ୍ଟିଲ୍ ତରଫରୁ ଏଇଠାରେ ଫୁଲ ସାଜସଜା କରାଯାଇଛି। ଆଉ ଏଇଠାରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଦେଖାଯାଇଛି। ରଥଯାତ୍ରାର ଦୃଶ୍ୟ ଦେଖାଯାଇଛି। ଏଇଠାରେ ନନ୍ଦନକାନନ ତରଫରୁ ସଜାଯାଇଛି। ଏଇଠାରେ ଫୁଲର କଟିଂ ଶୋ କରାଯାଇଛି। ଆଉ ପିଲାମାନେ ସବୁ କରିଥିବା ବିଭିନ୍ନ ପ୍ରକାର ଚିତ୍ରକଳା ମଧ୍ୟ ଏଇଠାରେ ଦର୍ଶାଯାଇଛି।
ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।